କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ଚର୍ଚ୍ଚା ଜୋର। ବଜେଟ୍ ଅଧିବେଶନ ପୂର୍ବରୁ ଚଳିତ ମାସରେ ପ୍ରଧାନମନ୍ତ୍ରୀ ମୋଦି ନିଜ କ୍ୟାବିନେଟ୍ରେ ଅଦଳବଦଳ କରିପାରନ୍ତି। ତେବେ ନୂଆ ଟିମ୍ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଯୋଜନା କରୁଥିବା ନେଇ ଦିଲ୍ଲୀ ଦରବାରରେ ଚର୍ଚ୍ଚା ଜୋର ଧରିଛି। ଏହି ଅଦଳବଦଳ ପ୍ରକ୍ରିୟାରେ ଓଡ଼ିଶାକୁ ଆଉ ଗୋଟିଏ ମନ୍ତ୍ରୀ ପଦ ମିଳିବା ସମ୍ଭାବନା ଅଛି। ବିଶେଷ କରି ପଶ୍ଚିମ ଓଡ଼ିଶାରୁ କାହାକୁ ନିଜ କ୍ୟାବିନେଟ୍ରେ ମୋଦି ସ୍ଥାନ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବେ ପଶ୍ଚିମ ଓଡ଼ିଶାରୁ 5 ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ନୀତେଶ ଗଙ୍ଗଦେବ ଏବଂ ବସନ୍ତ ପଣ୍ଡା ଅଛନ୍ତି। ଏମାନଙ୍କ ମଧ୍ୟରୁ ଜଣକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସମ୍ଭାବ୍ୟ ଅଦଳବଦଳ 2024 ନିର୍ବାଚନ ପୂର୍ବରୁ ଶେଷ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ 8-9ଟି ରାଜ୍ୟରେ ନିର୍ବାଚନ ରହିଛି। ତେବେ ଏହି ରାଜ୍ୟମାନଙ୍କ ମଧ୍ୟରେ ପ୍ରମୁଖ ରହିଛି ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ। ସେହି ରାଜ୍ୟଗୁଡ଼ିକର ରାଜନୈତିକ ଆବଶ୍ୟକତାକୁ ଆଖି ଆଗରେ ରଖି ଅଦଳବଦଳ କରିପାରନ୍ତି ପ୍ରଧାନମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ କ'ଣ ଚର୍ଚ୍ଚା ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ 2024ରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି ଏବଂ ତା ପୂର୍ବରୁ 2023ରେ ଯେଉଁଭଳି ଭାବରେ 9ଟି ରାଜ୍ୟରେ, ଇମ୍ପୋର୍ଟାଣ୍ଟ ରାଜ୍ୟରେ, ସେ ହିନ୍ଦୀ ବେଲ୍ଟରେ ହଉ, ରାଜସ୍ଥାନ ହଉ ବା ମଧ୍ୟପ୍ରଦେଶ ହଉ ବା ସେକଡ଼େ ସାଉଥରେ କର୍ଣ୍ଣାଟକ ହଉ, ଏଇଭଳି ଭାବରେ ଯେ ଇମ୍ପୋର୍ଟାଣ୍ଟ ଷ୍ଟେଟ ଗୁଡ଼ିକର ଯେତେବେଳେ ଇଲେକ୍ସନ ରହୁଛି, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, କିଛି ମନ୍ତ୍ରୀଙ୍କୁ ହଟେଇ ପାରନ୍ତି, କିଛି ମନ୍ତ୍ରୀଙ୍କୁ ନିଜ କ୍ୟାବିନେଟରେ ସ୍ଥାନ ଦେଇପାରନ୍ତି। ସେଥିପାଇଁ କଳ୍ପନା ଜଳ୍ପନା ନିଶ୍ଚିତ ଭାବରେ ଆରମ୍ଭ ହେଇଛି ଏବଂ କିଛିଟି ମନ୍ତ୍ରୀ ଅଛନ୍ତି ଯୋଉମାନେ
କିଛି ରାଜ୍ୟରେ ମଧ୍ୟ ପ୍ରମୁଖ ନିର୍ବାଚନ ରହିଛି ଆଶୁତୋଷ, କିନ୍ତୁ ସେ ଭିତରେ ଓଡ଼ିଶାର ନାଁ ଚର୍ଚ୍ଚା ହେଉଛି କି ଆଶୁତୋଷ? ମନ୍ତ୍ରିମଣ୍ଡଳରେ ସ୍ଥାନ ଓଡ଼ିଶାକୁ ମିଳିପାରେ?
ମୁଁ ସେଇ ଉପରକୁ ଆସୁଥିଲି ରାଧେଶ୍ୟାମ। ଓଡ଼ିଶାରେ ଯୋଉଭଳି ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆମର 8 ଜଣ ଭାରତୀୟ ଜନତା ପାର୍ଟି ସାଂସଦ ଓଡ଼ିଶାରୁ ଯୋଉ ଆସିଛନ୍ତି, ତାଙ୍କ ମଧ୍ୟରୁ 5 ଜଣ ଯୋଉଭଳି ଭାବରେ ଓଡ଼ିଶାରୁ ହିଁ ଆସିଛନ୍ତି, ସରି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାକୁ ଗୋଟିଏ ମନ୍ତ୍ରୀ ପଦବୀ ମିଳିବାଟା ପ୍ରାୟ ସମ୍ଭାବନା ଏଠି ଉଜ୍ଜଳ ଅଛି, ଯୋଉଥିରେ କି ସବୁଠୁ ଆଗରେ ରହିଛନ୍ତି ନିଶ୍ଚିତ ଭାବରେ ସୁରେଶ ପୂଜାରୀ, ତାଙ୍କର ଯୋଉ ସଂଗଠନାତ୍ମକ ଦକ୍ଷତା ରହିଛି। ଏବଂ ତାପରେ ଯଦି ଆମେ ଦେଖିବା ସଙ୍ଗୀତା ସିଂହ, ମହିଳା ନେତ୍ରୀ ହିସାବରେ ତାଙ୍କର ମଧ୍ୟ ଭଲ ଇଏ ରହିଛି। କିନ୍ତୁ ଯୋଉଭଳି ଭାବରେ ଜଣା ପଡୁଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବଜେଟ ଅଧିବେଶନ ପୂର୍ବରୁ ଜାନୁଆରୀ ଫେବୃଆରୀ 1 ପୂର୍ବରୁ ହେଇପାରେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାକୁ ଗୋଟିଏ ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ଯୋଉଭଳି ଭାବରେ ମୁଁ କହିଲି ଆଗୁଆ ଅଛନ୍ତି, ଆଗୁଆ ନାଁରେ ଯେମିତି ସୁରେଶ ପୂଜାରୀ ଏବଂ ସଙ୍ଗୀତା ସିଂହ ଅଛନ୍ତି, ଜୁଏଲ ଓରାମ ମଧ୍ୟ ପୂର୍ବତନ ମନ୍ତ୍ରୀ ହିସାବରେ ସିଏ ମଧ୍ୟ ତାଙ୍କର ଦାବେଦାର ପେଶ କରୁଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ କିଛି ମନ୍ତ୍ରୀ ସେମାନଙ୍କୁ ନିଶ୍ଚିତ ଭାବରେ ସଂଗଠନାତ୍ମକ କାର୍ଯ୍ୟରେ ନିୟୋଜିତ କରିବେ ପ୍ରଧାନମନ୍ତ୍ରୀ ଏବଂ ଲୋକସଭାକୁ ଅଧିକ ରିପ୍ରେଜେଣ୍ଟେସନ ଦେବେ। ବର୍ତ୍ତମାନ ପ୍ରାୟ ଯୋଉ ମନ୍ତ୍ରୀମାନେ ଅଛନ୍ତି ରାଜ୍ୟସଭା ଅଲଗା ଅଲଗା ରାଜ୍ୟରୁ ଆସି ସେମାନେ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ ସଂଗଠନାତ୍ମକ କାର୍ଯ୍ୟରେ ଲଗାଯିବ ଏବଂ ଲୋକସଭାରୁ ଅଧିକ ଏବଂ ୟଙ୍ଗ ଏମପି ମାନଙ୍କୁ ସୁଯୋଗ ଦିଆଯିବାର ସମ୍ଭାବନା ରହିଛି। ଖାସ ତୌର ଆମେ ଯଦି ଦେଖିବା ଗୁଜୁରାଟରେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ସଫଳତା ଲାଭ କରିଛି, ଗୁଜୁରାଟରୁ ମଧ୍ୟ କିଛି ମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ଅଛି କିଛି ଏମପିଙ୍କର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଓଡ଼ିଶାରେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରୁ ଜଣେ
ବିଜେପି ଗୁରୁତ୍ୱ ମିଳିପାରେ। ପଶ୍ଚିମ ଓଡ଼ିଶାର 5 ସାଂସଦ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ କି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।